ବ୍ଲକ ଡାଙ୍ଗରପଦା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଜଣେ ସରକାରୀ ଶିକ୍ଷୟିତ୍ରୀ ମାମିଲତା ବେହେରା ନିଜ ବ୍ୟକ୍ତିଗତ ଉଦ୍ୟମରେ ଆଜି ଅସ୍ତି ପଞ୍ଚାୟତର ଗରିବ ରିକ୍ସା ଚାଳକଙ୍କୁ ଏକ ମାସର ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। କୋଭିଡ କଟକଣା ଯୋଗୁଁ ଏହି ସବୁ ରିକ୍ସା ଚାଳକମାନଙ୍କ ଜୀବିକା ଉଜୁଡ଼ି ଯାଇଥିଲା। ସେମାନଙ୍କ ପରିବାର ଦୀର୍ଘଦିନ ହେବ ନାନାଦି ଦୁଃଖ ଦୈନ୍ୟରେ କାଳାତିପାତ କରୁଥିଲେ। ରିକ୍ସା ଚାଳକ ଗଙ୍ଗାଧର ଗିର୍, ଗୁଣାକର ଜେନା, ଉମାକାନ୍ତ ଜେନା, ଗଦାଧର ଜେନା, ଅକ୍ଷୟ ଜେନା, କାର୍ତ୍ତିକ ଧଳ, ଜୟନ୍ତ ବେହେରା, ତପନ ଜେନା, ବସନ୍ତ ମୁଖୀ, ରତ୍ନାକର ମୁଖୀ ପ୍ରମୁଖଙ୍କୁ ଚାଉଳ, ଡାଲି, ଅଟା, ଖାଇବା ତେଲ, ମସଲା, ଲୁଣ, ସାବୁନ, ମହମବତୀ ଆଦି ବିଭିନ୍ନ ସାମଗ୍ରୀ ଶିକ୍ଷୟିତ୍ରୀ ମାମିଲତା ବେହେରା ବଣ୍ଟନ କରିଛନ୍ତି। ଆଗାମୀ ଦିନର ନିଜ ସାଧ୍ୟ ମତେ ଅଧିକ ଗରିବ ଲୋକଙ୍କୁ ରାସନ ବାଣ୍ଟିବେ ବୋଲି ସେ କହିଛନ୍ତି। ପୂର୍ବରୁ ଶିକ୍ଷୟିତ୍ରୀ ମାମିଲତା ସ୍ଥାନୀୟ ଅଞ୍ଚଳର ବହୁ ଗରିବ ଲୋକଙ୍କୁ ନିଜର ସାଧ୍ୟମତେ ବାହାଘର, ରୋଗ ବ୍ୟାଧିରେ ପଡ଼ିଥିବା ଲୋକ, ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପାଇଁ ବହିପତ୍ର, ପୋଷାକପତ୍ର ଇତ୍ୟାଦି ବଣ୍ଟନ କରିଆସିଛନ୍ତି। ଏଥିରେ ତାଙ୍କର ସ୍ୱାମୀ ସାମ୍ବାଦିକ ପ୍ରତାପ କୁମାର ପାତ୍ର ଏବଂ ପୁତ୍ର ଜ୍ୟୋତିରାଦିତ୍ୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ବରେନ୍ଦ୍ର ରାଉଳ।
ଆଜି ଯେଉଁ ରେସନ ସାମଗ୍ରୀ ପାଇଲେ, ସେ ବାବଦରେ କ'ଣ କେତେ ଖୁସି ଅଛନ୍ତି?
ଖୁସି ଅଛେ। ଆମେ ଗରିବ ଲୋକ, ଖାଇତେ ପାଇଲେନି, ସାହାଯ୍ୟ କଲେ ଆମକୁ ସାର୍, ସାହାଯ୍ୟ କରିଛନ୍ତି, ଆମେ ଏତିକି ପାଇ ଖୁସି ହେଲେ। ଆଉ ଆମେ ତ ଚାଳକ ଜମା ଯାଇପାରୁଛୁନି, କମାଣି ତ ଆମକୁ କେହି ବି ପଚାରୁନି, ଏ ତ ସବୁଆଡ଼େ ବନ୍ଦ ସବୁ। ଆଉ ଆମେ କରିବା I ନାହିଁ। ଆଉ ସାର୍ ଯଦି ଆହୁରି ଖୁସି କରିକି ଆମକୁ ଦେଲେ ଯେ ଆମେ ସେନ ଖୁସି ହେଇଛେ।
ମୋ ନାଁ ପ୍ରତାପ କୁମାର ପାତ୍ର। ଯେଉଁ ଆଜି ଯେଉଁ ଏଇ ଯେଉଁ ଆମର ପଞ୍ଚାୟତରେ ଯେଉଁ ରିକ୍ସା, ଟ୍ରଲି ରିକ୍ସା ଚାଳକ ଅଛନ୍ତି, ସେମାନଙ୍କୁ ଗୋଟିଏ ମାସର ରେସନ ସାମଗ୍ରୀ ମୋ ସ୍ତ୍ରୀ ଯିଏ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି ଡାଙ୍ଗରପଦା ନୋଡାଲ ହାଇସ୍କୁଲର, ତାଙ୍କ ତରଫରୁ ବଣ୍ଟନ କରାଗଲା। ସେ ସବୁବେଳେ କହୁଥିଲେ ଯେ ଯେଉଁ ଟ୍ରଲି ରିକ୍ସା ଚାଳକମାନେ ଅଛନ୍ତି, ସେମାନେ କରୋନା ସମୟରେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ତେଣୁ କିଛି ସାହାଯ୍ୟ କରିବା ସେମାନଙ୍କୁ। ତେଣୁ ସେଇଥିପାଇଁ ଆଜି ଆମେ ଆମ ପଞ୍ଚାୟତର ଯେଉଁ ଟ୍ରଲି ରିକ୍ସା ଚାଳକମାନେ ଅଛନ୍ତି, ସେମାନଙ୍କୁ ଡାକିକିରି ଆମେ ଗୋଟିଏ ମାସର ରେସନ ସାମଗ୍ରୀ ସେମାନଙ୍କୁ ବଣ୍ଟନ କଲୁ ଏବଂ ଆଗାମୀ ଦିନରେ ଆମେ ଏ କାର୍ଯ୍ୟକ୍ରମକୁ ପୁରା ବ୍ଲକ ସ୍ତରରେ କରିବା ପାଇଁ ମଧ୍ୟ ଯୋଜନା କରୁଛୁ।
ମାମିଲତା ବେହେରା। ଗରିବ ଲୋକମାନେ ସେମାନେ ରିକ୍ସା ଚଲାଉଛନ୍ତି ତ ଏଇ କରୋନା ପରିସ୍ଥିତିରେ ସେମାନେ ତ ଆଉ ତାଙ୍କ ବ୍ୟବସାୟଟା କରିପାରୁନାହାନ୍ତି, ତେଣୁ ତାଙ୍କର ବ୍ୟବସାୟ ମାନେ ଚଳଣିଟା ପୁରା କଷ୍ଟକର ହେଉଛି। ସେଥିପାଇଁ ମୁଁ ଚିନ୍ତା କଲି, ତାଙ୍କୁ ଯଦି ମୋ ତରଫରୁ କିଛି ମୁଁ ସାହାଯ୍ୟ କରିପାରନ୍ତି, ତେଣୁ ମୋତେ ଟିକେ ଖୁସି ଲାଗନ୍ତା। ସେମାନେ ଯେହେତୁ ମୋର ପାଖ ପଡ଼ିଶାର ଲୋକମାନେ ସବୁ, ମୋ ପଞ୍ଚାୟତର ଲୋକମାନେ, ତେଣୁ ମୋ ତରଫରୁ ମୋ ଦରମାରୁ କିଛି ତାଙ୍କୁ ଆର୍ଥିକ ସାହାଯ୍ୟ କଲି ଆଉ ଶୁଖିଲା ଖାଦ୍ୟ ହିସାବରେ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।